Welcome back to Odia Pathshala. ଆସ ଶିଖିବା ଆକୃତି ଭାଗ 2। ଆଜି ଆମେ ପଢ଼ିବା ଦ୍ୱିତୀୟ ଭାଗରେ କ'ଣ ସବୁ ଅଛି। ଏବେ ଆମେ ପଢ଼ିବା ଘନବସ୍ତୁ ଆକୃତି ବା ଇଂଲିଶରେ କୁହନ୍ତି ସଲିଡ୍ ସେପ୍ସ। ପ୍ରଥମ ଆକୃତିଟି ହେଉଛି ଗୋଲକ। ଗୋଲକକୁ ପଢ଼ିବା ପୂର୍ବରୁ ମୁଁ କହିବାକୁ ଚାହୁଁଛି, ଘନବସ୍ତୁ ଆମେ ଯେଉଁ ପଢ଼ୁଛନ୍ତି ଘନବସ୍ତୁ ଆକୃତି, ତା ଘନବସ୍ତୁ ଆକୃତି କାହାକୁ କୁହନ୍ତି? ହେଲା, ଯେଉଁ ବସ୍ତୁଟିର ବାମ ପାର୍ଶ୍ୱ, ଡାହାଣ ପାର୍ଶ୍ୱ, ଉପର, ତଳ, ଆଗ, ପଛ ସବୁ ରହିଅଛି, ବିସ୍ତୃତି ହେଇକି ରହିଅଛି, ତାକୁ ଆମେ କୁହନ୍ତି ଘନବସ୍ତୁ। ଠିକ ଅଛି। ଆମେ ଯେତେବେଳେ ଗୋଟେ ବୃତ୍ତଟିକୁ ଚିତ୍ର ଅଙ୍କନ କରୁଛନ୍ତି, ଆମେ ବୃତ୍ତର ଗୋଟିଏ ପାର୍ଶ୍ୱ ହିଁ ଦେଖିପାରୁଛନ୍ତି, ତା ପଛ ପାର୍ଶ୍ୱଟି ଆମେ ଦେଖିପାରୁନାହାନ୍ତି। ବା ଯେତେବେଳେ ଗୋଟେ ଚତୁର୍ଭୁଜ କରୁଛନ୍ତି, ତାର ବାମ ପାର୍ଶ୍ୱ ବା ଡାହାଣ ପାର୍ଶ୍ୱ ବା ପଛ ପାର୍ଶ୍ୱ ଆମେ ଦେଖିପାରୁନାହାନ୍ତି। କିନ୍ତୁ ଗୋଟେ ଘନ ବସ୍ତୁର ଆମେ ବାମ, ଡାହାଣ, ଉପର, ତଳ, ଆଗ, ପଛ ତାର ବିସ୍ତୃତି ହେଇକି ସେ ରହିଥିବ, ଆମେ ତାକୁ ଚିହ୍ନଟ କରିପାରିବା, ତାକୁ କୁହାଯାଏ ଘନବସ୍ତୁ। ତାପରେ ଘନବସ୍ତୁ ବି ଦୁଇଟି ଭାଗରେ ବିଭକ୍ତ। ଗୋଟେ ହେଲା ସମତଳ ପୃଷ୍ଠ ବିଶିଷ୍ଟ ଘନବସ୍ତୁ, ଆଉ ଗୋଟେ ହେଲା ବକ୍ରତଳ ପୃଷ୍ଠ ବିଶିଷ୍ଟ ଘନବସ୍ତୁ। ଠିକ ଅଛି। ତ ଆମେ ଏବେ ପଢ଼ିବା ଏଇ ଯୋଉ ଗୋଲକଟି ଅଛି, ଏଇଟି କୋଉ ପୃଷ୍ଠ ବିଶିଷ୍ଟ ଘନବସ୍ତୁ। ତା ପୂର୍ବରୁ ମୁଁ କହିବାକୁ ଚାହୁଁଛି କି ଗୋଟିଏ ଘନବସ୍ତୁର ଗୋଟିଏ ପାର୍ଶ୍ୱ ଥାଏ, ଧାର ଥାଏ, ଶୀର୍ଷବିନ୍ଦୁ ଥାଏ। ହେଲା, ତ ୟାକୁ ନେଇକି ଗୋଟେ ଘନବସ୍ତୁ ତିଆରି ହେଇକି ଥାଏ। ଠିକ ଅଛି। ତ ଆମେ ଏବେ ପଢ଼ିବା ଏଇ ଗୋଲକର ପାର୍ଶ୍ୱ ଅଛି କି ନାହିଁ, ଧାର ଅଛି କି ନାହିଁ, ଶୀର୍ଷବିନ୍ଦୁ ଅଛି କି ନାହିଁ, କିଏ ବକ୍ର ପୃଷ୍ଠ ବିଶିଷ୍ଟ, କିଏ ସମତଳ ପୃଷ୍ଠ ବିଶିଷ୍ଟ। ହେଲା, ଆମେ ଏବେ ପଢ଼ିବା। ଠିକ ଅଛି। ତ କିନ୍ତୁ ଏବେ ଦେଖ, ଗୋଲକର ପାର୍ଶ୍ୱ ହେଉଛି ବକ୍ର ପାର୍ଶ୍ୱ, ତା ମାନେ ଇଏ ହେଲା ବକ୍ର ପୃଷ୍ଠ ବିଶିଷ୍ଟ ଘନବସ୍ତୁ, ଯାହାର କି ଧାର କିଛି ନାହିଁ, ଶୀର୍ଷବିନ୍ଦୁ ବି କିଛି ନାହିଁ। ହେଲା, ତେଣୁ ଆମେ ଯୋଉ ଦୁଇଟି ଘନବସ୍ତୁ ପଢ଼ିଲେ, ଗୋଟେ ପଢ଼ିଲେ ସମତଳ ଘନବସ୍ତୁ, ଆଉ ଗୋଟେ ପଢ଼ିଲେ ବକ୍ର ପାର୍ଶ୍ୱ ବିଶିଷ୍ଟ ଘନବସ୍ତୁ। ତ ଗୋଲକଟି ହେଉଛି ବକ୍ର ପାର୍ଶ୍ୱ ବିଶିଷ୍ଟ ଘନବସ୍ତୁ। ଆଉ ଗୋଲକକୁ ଇଂରାଜୀରେ କ'ଣ କୁହନ୍ତି? କୁହନ୍ତି ସ୍ପିୟର। ହେଲା, ଏବେ ଆମେ ପଢ଼ି ଦେଖିବା ଦ୍ୱିତୀୟ ଘନବସ୍ତୁଟି କିଏ। ଏବେ ଆମେ ପଢ଼ିବା ଦ୍ୱିତୀୟ ଘନବସ୍ତୁ। ଦ୍ୱିତୀୟ ଘନବସ୍ତୁଟି ହେଉଛି କୋନ୍। ଦେଖ, ଏଇଟା ସେ ତ୍ରିଭୁଜ ଭଳିଆ ଦେଖାଯାଉଛି କି ନାହିଁ? ହଁ, ତ କିନ୍ତୁ ଏ କୋନ୍ର ଗୋଟିଏ ପାର୍ଶ୍ୱ ଅଛି, ଗୋଟିଏ ଧାର ଅଛି, ଆଉ ଗୋଟାଏ ଶୀର୍ଷବିନ୍ଦୁ ଅଛି। ହେଲା, ତ ୟାକୁ ଆମେ କହିବା କୋନ୍। ଠିକ ଅଛି। ୟା ପରେ ଆମେ ଯିବା ତୃତୀୟ ଘନବସ୍ତୁକୁ। ଆମେ ପଢ଼ିବା ତୃତୀୟ ଘନବସ୍ତୁ। ତୃତୀୟ ଘନବସ୍ତୁଟି ହେଉଛି ଆୟତ ଘନ ବା ଇଂରାଜୀରେ କୁହନ୍ତି କ୍ୟୁବଏଡ୍। ହେଲା, ତ ୟାକୁ ଦେଖ, ଇଏ କାହା ଭଳିଆ ଦେଖାଯାଉଛି କହିଲ? ଗୋଟେ ଇଟା ଭଳିଆ ଦେଖାଯାଉଛି କି ନାହିଁ? ଠିକ ଅଛି। ତ ଏଇ ଯୋଉ ଆୟତ ଘନଟି ଆମର ରହିଲା, ଇଏ ଆୟତକାର କ୍ଷେତ୍ରକୁ ନେଇକି ଆୟତ ଘନ। ହେଲା, ତ ଏଇ ଆୟତ ଘନର ପାର୍ଶ୍ୱ ହେଉଛି 6ଟି ପାର୍ଶ୍ୱ ଅଛି, ଧାର ତାର 12ଟି, ଆଉ ଶୀର୍ଷବିନ୍ଦୁ ତାର 8ଟି। ହେଲା, ତ ୟାକୁ ଆମେ କହିବା ଆୟତ ଘନ। ଘନ ବସ୍ତୁଟି ହେଉଛି ସମଘନ, ଇଂରାଜୀରେ କୁହନ୍ତି କ୍ୟୁବ୍। ଏଇ ଯୋଉ ସମଘନଟି ଅଛି, ଏଇଟା ଦେଖ, ସେ ଚତୁର୍ଭୁଜ ଭଳିଆ ହିଁ ଦେଖାଯାଉଛି। ସମଘନ ମାନେ ଯାହାର କି ସବୁ ପାଖ ସମାନ। ହେଲା, ତାକୁ ଆମେ ଯଦି ମାପିବା ତାର ସବୁ ପାଖ ସମାନ ବାହାରିବ। କିନ୍ତୁ ଏଇଥିରେ ବି ସେ ଆୟତଘନ ଭଳିଆ 6ଟି ପାର୍ଶ୍ୱ ଅଛି, ଧାର 12ଟି ଅଛି, ଆଉ ଶୀର୍ଷବିନ୍ଦୁ 8ଟି ଅଛି। ହେଲା, ୟା ପରେ ଆମେ ଯିବା ଆମର ପଞ୍ଚମ ଘନବସ୍ତୁ ପାଖକୁ। ଏବେ ଆମେ ପଢିବା ପଞ୍ଚମ ଘନବସ୍ତୁ। ପଞ୍ଚମ ଘନବସ୍ତୁଟି ହେଉଛି ସିଲିଣ୍ଡର, ଇଂଲିଶରେ ବି କୁହନ୍ତି ସିଲିଣ୍ଡର। ଠିକ ଅଛି। ସିଲିଣ୍ଡର ଦେଖ, ଏଇଟା କେମିତି ହେଇଛି କହିଲ? ଟିକେ ଲମ୍ବା ହେଇଛି, ଉପରେ ଗୋଟେ ଗୋଲାକାର ଜିନିଷ ଅଛି। ତ ସିଲିଣ୍ଡରରେ କ'ଣ ହୁଏ, ଗୋଟେ ବକ୍ର ପୃଷ୍ଠ ଥାଏ। ହେଲା, ଆଉ ଗୋଟେ ଦୁଇଟି ବୃତ୍ତାକୃତି ବିଶିଷ୍ଟ ପୃଷ୍ଠ ଥାଏ। ତାର ଦି ପଟେ ଦେଖ, ଦୁଇଟା ବୃତ୍ତ ଆକାରର ଦିଟା ପୃଷ୍ଠ ରହିଛି, ଉପରେ ବି ଅଛି ତଳେ ବି ଅଛି, କିନ୍ତୁ ତଳ ଭାଗଟା ଆମକୁ ଦେଖାଯାଉନି। ହେଲା, ଆଉ ତାର ଶୀର୍ଷବିନ୍ଦୁ କିଛି ନାହିଁ, ଏଠି ଶୀର୍ଷବିନ୍ଦୁ ହେଲା ଶୂନ୍ୟ।
ଠିକ ଅଛି, ତ ୟାକୁ କୁହନ୍ତି ସିଲିଣ୍ଡର। ଏବେ ଆମେ ପଢିବା ଷଷ୍ଠ ଘନବସ୍ତୁ ଆଉ ଶେଷ ଘନବସ୍ତୁ। ଏବେ ଦେଖ ପିଲାମାନେ, ଏଇଟା ହେଲା ପିରାମିଡ। ଠିକ ଅଛି, ଏଇ ପିରାମିଡଟି ଦେଖିବାକୁ କେମିତି? ଦେଖିବାକୁ ସେଇ ଭଳିଆ କୋନ୍ ଭଳିଆ ହିଁ କି ନାହିଁ? କିନ୍ତୁ ତମେ ଦେଖ ତା ତଳେ କେମିତି ଚାରୋଟି ରେଖା ଦ୍ୱାରା ଆବଦ୍ଧ ହେଇକି କ୍ଷେତ୍ରଟି ଅଛି, ଅଛି ନା ନାହିଁ? ତ ୟାକୁ କୁହାଯାଏ ପିରାମିଡ ବା ତ୍ରିଭୁଜକାର ପ୍ରିଜିମ୍। ଠିକ ଅଛି, ତ ଏଇ ଯୋଉ ପିରାମିଡଟି ରହିଲା ତାର ପାର୍ଶ୍ୱ ହଉଛି 5ଟି, ଧାର ହଉଛି 9ଟି ଆଉ ଶୀର୍ଷ ବିନ୍ଦୁ ହଉଛି 6ଟି। ଠିକ ଅଛି, ତ ଏଇଟାକୁ ଆମେ କହିବା କଣ? ପିରାମିଡ ବା ତ୍ରିଭୁଜାକୃତି ପ୍ରିଜିମ୍। ଠିକ ଅଛି, ଏବେ ଆମେ ଆଗକୁ ଦେଖିବା ତା ଉଦାହରଣ ଗୁଡାକ। ଏଇ ଯୋଉ ବସ୍ତୁ ମାନେ ରହିଲେ ଏମାନେ ଆକ୍ଚୁଆଲି ଦେଖିବାକୁ କେମିତି? ଏଇଠି ଆମେ ଦେଖିବା ଘନବସ୍ତୁ ଆକୃତିର ଉଦାହରଣ। ପ୍ରଥମଟି ହେଉଛି ଗୋଲକ। ଗୋଲକ ହେଲା ଗୋଟିଏ ବଲ୍। ଆମେ ଯୋଉ ବଲ୍ରେ ଖେଳନ୍ତିନି, କ୍ରିକେଟ ଖେଳନ୍ତି, ଫୁଟବଲ ଖେଳନ୍ତି, ତ ସେଇଟା ହେଲା ଆମର ଗୋଲକ। ଆମେ ନିତିଦିନିଆ ଜୀବନରେ ଖେଳନ୍ତି, ହେଲା। ଦ୍ୱିତୀୟଟା ଦେଖ କୋନ୍। କୋନ୍ କଣ? କାହାକୁ କୋନ୍ କୁହନ୍ତି? ଏଇଠି ଦେଖ ଗୋଟେ ଚିତ୍ର ଅଛି। ତମେ ଏଇ ଚିତ୍ରଟିକୁ ରାସ୍ତାରେ ଚାଲିଲା ବେଳେ ଦେଖିଥିବ, ଯେତେବେଳେ ରାସ୍ତାର କିଛି କାମ କରାଯାଏ ବା କୋଉଠି କୋଉଠି ଖାଲ ଥାଏ, ସେଇଠି ସେମାନେ ଏମିତି ଷ୍ଟାଣ୍ଡ ଟାଇପର ରଖିକି ସେଠି କିଛି କାମ କରୁଥାନ୍ତି। ତ ସେଇଟା ଆମର କୋନ୍ ଭଳିଆ ହିଁ ହେଇଥାଏ, ଗୋଟେ ଆବଦ୍ଧ କ୍ଷେତ୍ର କୋନ୍ ଭଳିଆ ହିଁ ହେଇଥାଏ। ତାପରେ ଆମେ ଦେଖିବା ଆୟତ ଘନ। ଆୟତ ଘନ ଆମେ ଯୋଉ ପ୍ରତିଦିନ ଜୀବନରେ ବ୍ୟବହାର କରୁଥିବା ଜିନିଷ ଭିତରୁ ଆୟତ ଘନ କୋଉଟା? ଡିଆସିଲ୍ ଅଛି ନା ନାଇଁ? ଡିଆସିଲରେ ଆମେ ଲଗେଇକି ଧୂପକାଠି ଦିଅନ୍ତି, ଭଗବାନଙ୍କୁ ପୂଜା କରନ୍ତି। ବା ତମେ ଯୋଉ ବହି ୟୁଜ୍ କରୁଛ ପାଠ ପଢିବା ପାଇଁ, ସେଇଟା ବି ଆୟତଘନର ଗୋଟିଏ ଉଦାହରଣ ହେଲା। ତାପରେ ଆମେ ଯିବା ଆମର ବାକି ଘନବସ୍ତୁ ମାନଙ୍କୁ ଦେଖିବା। ଦେଖ ସମଘନ। ସମଘନ ବିଶେଷ ସମଘନ କାହାକୁ କୁହନ୍ତି? ଆମେ ପଢିଲେ ତା ଉଦାହରଣ କେମିତି? ଆମେ ଯୋଉ ଲୁଡୁ ଖେଳନ୍ତିନି, ଲୁଡୁରେ ଯୋଉ ଗୋଟେ ଗୋଟି ପକେଇକି ଆମେ 2 4 5 6 ପକେଇକି ଖେଳନ୍ତି, ସେ ଯୋଉ ଲୁଡୁର ସେ ଯୋଉ ଗୋଟିଟା ଥାଏ, ସେ ଗୋଟିଟା ହେଲା ସମଘନ ଆକୃତି ବିଶିଷ୍ଟ ଜିନିଷଟି ହେଲା। ଆମେ ସବୁବେଳେ ଖେଳନ୍ତି ନା, 6 ପଡ଼ିଲା କି ନାହିଁ, 2 ପଡ଼ିଲା କି ନାହିଁ, ଆମେ ଦେଖନ୍ତି। ହଁ, ତ ତାପରେ ଆମେ ଯିବା ସିଲିଣ୍ଡର। ଆମେ ଯୋଉ ଘରେ ୟୁଜ୍ କରନ୍ତି ବ୍ୟାଟେରୀ, ଟର୍ଚ୍ଚରେ ଲଗାନ୍ତି, ହେଲା, ଟିଭି ରିମୋଟରେ ଲାଗେ ବା ଏସି ରିମୋଟରେ ଲାଗେ, ଘଣ୍ଟାରେ ଲାଗେ। ତ ବ୍ୟାଟେରୀ ଯୋଉ ଥାଏ ନା, ବ୍ୟାଟେରୀଟା ହେଉଛି ତମର ସିଲିଣ୍ଡର ଆକୃତିର ଜିନିଷ। ଆଉ ଯୋଉ ଘରେ ରୋଷେଇ ହୁଏନି ସିଲିଣ୍ଡର, ଗ୍ୟାସ୍ ସିଲିଣ୍ଡର, ସେଇଟା ବି ସିଲିଣ୍ଡର ଆକୃତିର ଜିନିଷ ହେଲା। ତାପରେ ଲାଷ୍ଟଟା ହେଉଛି ପିରାମିଡ। ଦେଖ ଏଠି ପାହାଡ଼ ଭଳିଆ ଉଞ୍ଚା ଉଞ୍ଚା ଜିନିଷ ହେଇନି ଚିତ୍ରରେ, ତ ସେଇଟା ହେଲା ଆମ ପିରାମିଡ। ଦେଖ ସେଥିରେ କେତେ ଗୁଡ଼ିଏ ଧାର ଅଛି, ପାର୍ଶ୍ୱ ଅଛି, ଶୀର୍ଷ ବିନ୍ଦୁ ଅଛି। ତ ଏଇ ହିସାବରେ ଆମେ ଏଇ ଯୋଉ ଘନବସ୍ତୁର ଉଦାହରଣ ଗୁଡାକ ସବୁ ଦେଖିଲେ ଆଉ ଆମେ ବୁଝିଲେ। ଆଉ ଆମେ ଏଇ ଯୋଉ ଆକୃତିର ଭାଗ 1 ଭାଗ 2 ସମ୍ପୂର୍ଣ୍ଣ ମାତ୍ରାରେ ସାରିଲେ। ଆଉ ଯଦି ଏଥିରେ କିଛି ରହିଗଲା ମୁଁ କହିବା ଭିତରେ, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ, ଆଉ ମୁଁ ମୋ ନେକ୍ସଟ ଭିଡ଼ିଓରେ ସେଇଟାକୁ କ୍ଲିୟର କରିବି ବା ଆପଣମାନଙ୍କର କମେଣ୍ଟର ରିପ୍ଲାଇ ଦେବି। ତେଣୁ ପ୍ଲିଜ୍ ଦେଖନ୍ତୁ ଆଉ ମୋତେ ନିଜର ମତାମତ ଜଣାନ୍ତୁ। Thank you. ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି, ଏ ମୋ ଚେଷ୍ଟାଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଏଇ ଚ୍ୟାନେଲକୁ। ମୋ ଚ୍ୟାନେଲଟିର ନାଁ ହେଲା ଓଡ଼ିଆ ପାଠଶାଳା। ଆଉ ମୁଁ ଚେଷ୍ଟା କରିବି ଆଗକୁ ଭଲ ଭଲ ଭିଡ଼ିଓସ୍, ପିଲାଙ୍କ ପାଇଁ ଶିକ୍ଷଣୀୟ ଭିଡ଼ିଓସ୍ ଚେଷ୍ଟା କରିବି ଜଲ୍ଦି ଅପଲୋଡ଼ କରିବା ପାଇଁ। ଧନ୍ୟବାଦ, ରହୁଛି।